ଦିନେ ଛଅ ପ୍ରାଣୀଙ୍କ ପେଟ ପାଇଁ ଦିନରାତି ପରିଶ୍ରମ କରି ପରିବାର ପୋଷଣ ପାଇଁ ସଂଘର୍ଷ କରୁଥିଲେ। ଆଜି ନିଜ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଝର ପଞ୍ଚାୟତର ଗଣ୍ଡପାଲି ଗ୍ରାମରେ। ଦିନେ ଉମାକାନ୍ତ ବାଙ୍କ ପେଶାରେ ଜଣେ ଘର ମିସ୍ତ୍ରୀ ଥିଲେ। ଦୀର୍ଘ 4 ବର୍ଷ ହେବ ଏକ ଦୁର୍ଘଟଣାରେ ଆଘାତ ହୋଇ ପ୍ରଥମେ ବୁର୍ଲା ଓ ପରେ କଟକ ମେଡିକାଲରୁ ରେଫର କରାଯାଇଥିଲା। ସେଠାକାର ଡାକ୍ତର ଉମାକାନ୍ତ ଆଉ କିଛି ଦିନ ବଞ୍ଚିବ, ଘରକୁ ନେଇଯାଉ ବୋଲି କହିବାରୁ ତାଙ୍କୁ ଆଉ ଚିକିତ୍ସା ନ କରି ଘରକୁ ଆଣିଥିଲେ। ସେତେ ଦିନଠାରୁ ଆଉ ଉମାକାନ୍ତ ଚାଲିବା, ବୁଲିବା, ପୁଣି କାମକୁ ଯିବା ସତେ ଯେପରି ତାଙ୍କ ପାଇଁ ସ୍ୱପ୍ନ ହୋଇଯାଇଛି। ଘରର ଏକମାତ୍ର ରୋଜଗାରିଆ ପୁଅ 4 ବର୍ଷ ହେବ ବିଛଣାରେ ପଡ଼ି ରହିଥିବା ଦେଖି ତାଙ୍କ ବୁଢ଼ୀ ମା ସବୁବେଳେ କାନ୍ଦୁଛନ୍ତି। ସରକାରୀ ସହାୟତା କହିଲେ ଯାହା ପଞ୍ଚାୟତରୁ କିଛି ଚାଉଳ ମିଳୁଛି, କିଛି ଦିନ କଷ୍ଟେ ମଷ୍ଟେ ଚାଲିଯାଉଛି। ବାକି ଦିନଯାକ ଆଖପାଖରୁ ଧାର କର୍ଜ କରି ଆଣି ଚଳି ଚୁଲି ଜଳୁଛି। ଏପଟେ ପରିବାରର ପୋଷଣର ଚିନ୍ତା, ଅନ୍ୟପଟେ ନିଜେ କେମିତି ଚିକିତ୍ସିତ ହେବେ ସେ ଚିନ୍ତାରେ ପଡ଼ିଯାଇଛନ୍ତି। ଏମିତି ଗରିବ ଅସହାୟ ଲୋକଙ୍କୁ ସାହା ହେବ କିଏ?
ଆଜ୍ଞା, ଆପଣଙ୍କର ପରିଚୟ ଟିକେ କହୁନ୍।
ମୋ ନାଁ ଉମାକାନ୍ତ ବାଙ୍କ, ଗଣପାଲି।
ତ କାଣା ଅସୁବିଧା ହେଲା ଯେ ଆପଣ ଶଯ୍ୟାଶାୟୀ ହିସାବରେ ରହିଯାଇଛନ୍?
ମୋର ମୋଟର ସାଇକେଲ ଆକ୍ସିଡେଣ୍ଟ ହେଇଗଲି ବେଲେ ଏଇଟା 4 ବର୍ଷ ହେଲାନ ପଡ଼ି ରହିଛି। ହେଲେ କାମ କରବାର୍ କିଛି କରି ନାଇଁ ପାରବାର୍, ଚଲାବୁଲା ଠିକ୍ ସେ ହେଇ ନାଇଁ ପାରବାର୍, ଘରେ ଖାଲି ପଡ଼ିକି ରହିଯାଇଛି।
କେଁ କାମ କରୁଥିଲେ?
ମୁଇଁ ମିସ୍ତ୍ରୀ କାମ କରୁଥିଲି।
ଏବେ ପରିବାର କେନ୍ତା ପୋଷଣ କରୁଛନ୍, କେନ୍ ହିସାବେ?
ପରିବାର କେନ୍ ହିସାବେ, ହେନ୍ତା ହିସାବେ ଚଲୁଛୁଁ, କମ୍ ଲମ୍ କରି। କାମ କମାନି କରବାର୍ ଲାଗି କିଏ ନାଇଁ। ଛୁଆ ତିନିଟା ଅଛନ୍, ମୋର୍ ମାଟେ ଅଛି।
ତ ଚଲଣି କେନ୍ ହିସାବେ ଚଲୁଛନ୍ ଆପଣ?
ଚଲଣି ମାନେ ହେନ୍ତା ହିସାବେ ଚଲୁଛୁଁ, ମତି ଭରା କରି କରି।
କେନ୍ ସରକାରୀ ସହଯୋଗ ପାଉଛନ୍?
କିଛି ନାଇଁ, ସରକାରୀ ସାହାଯ୍ୟ କିଛି ନାଇଁ ମିଲବାର୍।
ପରିବାରରେ କିଏ କିଏ ଅଛନ୍ ଆପଣ?
ମୋର୍ ମା ଅଛେ, ମୋର୍ ଛୁଆ ତିନିଟା ଅଛନ୍, ଆମେ ଦୁଇ ଲୋକ।
ତ ଆପଣ କେନ୍ କେନ୍ ହସ୍ପିଟାଲକେ ଗଲେନ?
ହସ୍ପିଟାଲ ବେଲେ ପହଲାରୁ ମୁଁ ଆକ୍ସିଡେଣ୍ଟ ହେଇଥିଲି, ବୁର୍ଲା ଯାଇଥିଲୁ। ବୁର୍ଲା ନ ବୁର୍ଲା ଡାକ୍ତର ନି ପାରେ ବେଲା କଟକ ଯାଅ ବେଲା, କଟକ ଗଲୁ। କଟକ ଡାକ୍ତର ଦେଖିଲା, ଏଇଟା ତ ଅନ୍ୟ ପାଞ୍ଚ ଘରକେ ନେଇ ଯାଅ, ଏନ କାଁ କରବ, ରଖ ବେଲା, ଆଉ ସେନୁ ଫେରି ଆସିଲୁ। 4 ବର୍ଷ ହେଲାନ ଏଟା ଘରେ ପଡ଼ିକି ଅଛି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍।
ମୋ ନାଁ ଛାୟାକାନ୍ତ ଜାଲ, ଗଣପାଲି।
ଉମାକାନ୍ତ ଆଜ୍ଞାଙ୍କର କାଣା ଅସୁବିଧା ଥିଲା ଆଜ୍ଞା?
ଉମାକାନ୍ତ ଆଜ୍ଞାର ଅସୁବିଧା 2019 ଦିନ ତାମାନେ ଆକ୍ସିଡେଣ୍ଟ ହେଇଯାଇଥିଲେ। ସେ ଆକ୍ସିଡେଣ୍ଟ ହେଲା ଦିନୁ ବୁର୍ଲା ହସ୍ପିଟାଲ ଯାଇଥିଲି। ବୁର୍ଲା ହସ୍ପିଟାଲ ଫେରେଇ ନେଲା, ତାକେ କଟକ ଗଲେ, କଟକ ଫେର ଫେରି ଆଇଲେ। ଆଉ ସେମାନେ ବହୁତ ଅସୁବିଧା ଦିନ ଚଲୁଛନ୍।
ତ କି ଆପଣ କେନ୍ ହିସାବେ ଏଇ ପରିବାର ପୋଷଣ କରୁଛ ବା ଜାନିଛନ୍, କେନ୍ତାରେ ଚଲୁଛନ୍ ପରିବାରଟା?
ଯେନ୍ ପଞ୍ଚାୟତ ଚାଉଲ ମୁଠେ ପାଏସନ୍, ସେଇଟା ଖାଏସନ୍, ଆଉ ବାକି ଗାଁ ନ ପାଖେ ପାଖେ ଆନି ଉନା କରି ଖାଇକରି ଚଲୁଛନ୍।
ତ କେନ୍ ତାମାନେ ଆପଣ କାଣା ଚାହୁଁଛନ୍?
ଆମର୍ ଚାହିଁବାର୍ ମାନେ କେନ୍ସି ଗଭର୍ଣ୍ଣମେଣ୍ଟ ତରଫରୁ କେନ୍ସି ତାକେ ସୁବିଧା ମିଲତା ବେଲେ ସବ୍ ଭଲେ କରି ଚଲତେ ବୋଲିକରି ଆମର୍ ଭାବୁଛୁ।
ବରଗଡ଼ ଜିଲ୍ଲାରୁ ପରକ୍ଷିତ ବାରିହାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।